ଗୋଟେ ବିବାହିତ ନାରୀ ହୋଇ ଗୋଟିଏ ପରପୁରୁଷ ନିକଟକୁ ଗମନ କରିବା ମହାପାପ ମା। ହସ୍ତରେ ଚୁଡ଼ି ଧାରଣ କରିଛ, ମଥାରେ ସିନ୍ଦୁର ଧାରଣ କରି ଅଧରାତ୍ର ସମୟରେ ଗୋଟେ ପରପୁରୁଷ ନିକଟକୁ ଗମନ କରିଛ ମା। ବୀରବରଙ୍କର ଆଦେଶ ଝିଅ, ମୋତେ ତୁମକୁ ବନ୍ଧନ କରିବାକୁ ହେବ ମା। ହେଲେ ଝିଅ ଲୋ, ମୁଁ ଜାଣିଛି ଗୋଟେ ନାରୀକୁ ଅଧରାତ୍ର ସମୟରେ ବନ୍ଧନ କରିବା ମହାପାପ ଅଟେ। ହେଲେ ମଣିମା, ମୁଁ ଜାଣି ଜାଣି ମଧ୍ୟ ମହାପାପ କରିବାକୁ ବାଧ୍ୟ, ଯେହେତୁ ମୁଁ ଗୋଟେ ନୌକର। ନୌକରର ଧର୍ମ ହେଲା ରାଜାଙ୍କ କଥାକୁ ପାଳନ କରିବାକୁ ହେବ। ହେଲେ ମଣିମା, ମୁଁ ଜାଣି ଜାଣି ମହାପାପ କରିବାକୁ ବାଧ୍ୟ ନ ଝିଅ। ହେଲେ ଝିଅ, ମୁଁ କାହିଁକି ପାପ କରିବାକୁ ବାଧ୍ୟ ନା, ପେଟ ପାଇଁ ମୁଁ ଗୋଟେ ନୌକର କର୍ମ କରୁଛି। ଜାଣିଥିଲେ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନ କରୁଛି ଅନ୍ୟାୟ। ସେ କଣ କଲେ ମା? କୃଷ୍ଣ ପଚାରିଲେ ପିତାମହ, ହ୍ୟାଲୋ, କୃଷ୍ଣ ପଚାରିଲେ, ପିତାମହ, ତୁମେ କଣ ଜାଣିନ ଭାଇକୁ ଭାଗ, ମଳାକୁ କାଠ ବୋଲି ତୁମେ ଜାଣିନ? ଜାଣି ଜାଣି ତୁମେ ଅଧର୍ମର ସାଥରେ ଅନ୍ୟାୟ, ମୁଁ ତୁମକୁ ବନ୍ଧନ କରିବାକୁ ବାଧ୍ୟ। ଦୈବ ଏଇ ରଥରେ କହିଲେ, କହିଲେ ଅଧର୍ମ ଭଣ୍ଡନ କରିବାରେ ଏଇ ହେମ ତତେ ମୁକ୍ତି କରିପାରିବେ ନାହିଁ। ହାୟରେ ବିଧାତା, ଏ ନାରୀର ଜନ୍ମ ଏତେ କଷ୍ଟ କାହିଁକି? ନାରୀ ଜନ୍ମ ଦେଇ ଦୈବ ନାରୀମାନଙ୍କୁ ଏତେ ଯନ୍ତ୍ରଣା କାହିଁକି ଦଉଛୁ ରେ ବିଧାତା? ଆହା, ଏ ହେଲା ତୋର ଆୟତ ସ୍ୱାଧୀନ ନ ପରାଜିତ। ନେଇଯାଅ ଜଗତକୁ। ଆହା, ଜନ୍ମ ମାରିବା କଥା।
ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ। ଖରାପ ଝିଅର ଗପ, ଖରାପ ଝିଅର ଗପ, ଖରାପ ଝିଅର ଗପ।
କାନ୍ଦନା, କାନ୍ଦନା ଲୋ ଝିଅ। ବିପତ୍ତି ପଡ଼ିଛି, ବିପତ୍ତିରେ ଅଧୈର୍ଯ୍ୟ ନ ହୋଇ ସେଇ ଭଗବାନଙ୍କ ପାଦପଦ୍ମରେ ଶରଣାପନ୍ନ ହୁଅ ମା। ଜଗତର ନାଥ ଜଗନ୍ନାଥଙ୍କୁ ହୃଦୟରେ ଧ୍ୟାନ କରି ଦ୍ରୌପଦୀଙ୍କୁ ଯେପରି ପଡ଼ିଥିଲା କୁରୁସଭା ସ୍ଥଳେ ବିପତ୍ତି, ଉଦ୍ଧାର କରିଥିଲେ ନାରାୟଣ ପରମ ବ୍ରହ୍ମ ପୁରୁଷ। ଡାକ ମା।
ସେଇ ଭଗବାନ ପରମବ୍ରହ୍ମ ନାରାୟଣଙ୍କ ନାମ ହୃଦୟରେ ଧ୍ୟାନ କର ଦ୍ରୌପଦୀଙ୍କ ଭଳି ଝିଅ। ଡାକ ହୃଦୟରେ ନାରାୟଣଙ୍କୁ।
ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ।
ଯଶ ହେବ କାରଣ।
ହରେ, ତତେ ଡାକି ଆଣିକିରି କଣ ଲଙ୍ଗଳା କରିଦେଲେ? ହେଁ? ହରେ, ବାଇଆଟା ଲଙ୍ଗଳା କରିଦେଲା, ତୁ କେମିତି ତୁନି ପଡୁଛୁ ରେ? ମୋର ଭଳି ହେଇଥିଲେ ପଥର ମାରି ଦେଇଥାନ୍ତି। ହ୍ୟାଲୋ,